ବିଶ୍ୱକପ୍ ପୂର୍ବରୁ ପ୍ରଶଂସକ ପାଇଁ ଚିନ୍ତାଜନକ ଖବର। ବିସିସିଆଇର ବରିଷ୍ଠ ଅଧିକାରୀଙ୍କ ସୂଚନା। ମହାମାରୀ କରୋନାର ଶିକାର ହେଲେ ଏହି ବିସ୍ଫୋରକ ବୋଲର। ବିଶ୍ୱକପରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିବେ ଏହି ଖେଳାଳି। ଟି20 ବିଶ୍ୱକପକୁ ସାମିଙ୍କ ଫେରିବା ଆଶା ଫିକା ପଡ଼ିଛି। ଟି20 ବିଶ୍ୱକପ୍ ପାଇଁ ଭାରତର 15 ଜଣିଆ ଦଳରେ ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ବାଦ୍ ଦିଆଯାଇଛି। ତେବେ ସେ ପୁଣି ଥରେ ବିଶ୍ୱକପ୍ ଦଳରେ ସାମିଲ ହୋଇପାରନ୍ତି ବୋଲି ଆଶା କରାଯାଇଥିଲା। ଏଥିପାଇଁ ତାଙ୍କୁ ଆଗାମୀ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ବାଦ୍ ପଡ଼ିଛନ୍ତି। ଏବେ ତାଙ୍କ ନିକଟରେ କେବଳ ଦକ୍ଷିଣ ଆଫ୍ରିକା ସିରିଜ ଅଛି। ବିଶ୍ୱକପ୍ ପାଇଁ ଦଳର ଫାଇନାଲ ଲିଷ୍ଟ ଅକ୍ଟୋବର 10 ତାରିଖରେ ପଠାଯିବ। ବିଶ୍ୱକପ୍ ପାଇଁ ଚୟନ ହୋଇଥିବା ଭାରତୀୟ ଦଳ: ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନୀ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ଚହଲ, ହର୍ଷ ପଟେଲ ଓ ଅର୍ଶଦୀପ ସିଂ ଅଟନ୍ତି।